ବ୍ଲକରୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଜି ହେଉଛି ଆମର ଏଠି ପବିତ୍ର ପଣା ସଂକ୍ରାନ୍ତି ଉସ୍ଥାପନା କରିଛନ୍ତି। ଆଜି ହେଉଛି ଆମର ଏଠି ବହୁତ ସଂଖ୍ୟାରେ ଆସିଛନ୍ତି, ବାହାରୁ ଆସିଛନ୍ତି, ଆମେ ମଧ୍ୟ ଆସିଛୁ, ବହୁତ ବହୁତ ଓଡ଼ିଶାରୁ ଆସିଛନ୍ତି, ଆମର ଟାଟା ସାଇଡ଼ରୁ ବହୁତ ଲୋକ ଆସିଛନ୍ତି। ଆଜି ପଣା ସଂକ୍ରାନ୍ତିରେ ଆମର ଏଠି ଉଡ଼ା ଯାତ୍ରା ପାଳନ କରୁଛୁ। ଏଇଠି ହେଉଛି ଆମର ହାତରେ କଣ୍ଟା ଫୋଡ଼େଇ, କିଏ ପିଠିରେ ଫୋଡ଼େଇଛନ୍ତି, କିଏ ଜିଭରେ ଫୋଡ଼େଇଛନ୍ତି। ଆଉ ଏଠି ନିଜେ ନାଚି ନାଚି ଆସି ଭକ୍ତମାନେ ଉଡ଼ିକି ନିଜେ ପ୍ରବେଶ କରିଛନ୍ତି। ଆନନ୍ଦ, ବହୁତ ଖୁସି, ବହୁତ ଭିଡ଼, ବହୁତ ପ୍ରକାରର ଏଠି ଭିଡ଼ ହୋଇଛି, ବହୁତ ଖୁସି ଲାଗୁଛି ଏଇ ଆନନ୍ଦରେ। ହର ହର ମହାଦେବ।
ଏଇଟା ଆମ ରାଇରଙ୍ଗପୁର ଉଡ଼ା ଯାତ୍ରା। ଏଇଟା ବହୁତ ପ୍ରସିଦ୍ଧ। ଏଇଠି ରାଇରଙ୍ଗପୁରରେ ବହୁତ ବାହାରୁ ବାହାରୁ ଲୋକ ଆସନ୍ତି। ଏଇଟା 11 ତାରିଖରୁ ଆମର ଉଡ଼ା ଯାତ୍ରା ଷ୍ଟାର୍ଟ। 11 ତାରିଖ ଶୁଭଘଟ, 12 ତାରିଖ ହେଲା ଆମର ଯାତ୍ରା କାମନା ଘଟ, 13 ତାରିଖ ଜାମଡାଳି, ଗରିଆଭାର ଆଉ କାଳିକା ଘଟ ଆସେ। ଆଉ 14 ତାରିଖ ଆମର ଏଠି ଉଡ଼ା ଯାତ୍ରା ବହୁତ ପାଳନ ହୁଏ। ଏଠି ବହୁତ ଲୋକ ବାହାରୁ ବାହାରୁ ଆସିକି ମାନସିକ କରନ୍ତି। ସେ ମାନସିକରେ ମୁଁ ବି ଗୋଟେ ମାନସିକ କରିଥିଲି, ଏଠି ମୋର ପୂରଣ ହେଇଛି। ମୁଁ ବହୁତ ହାତରେ ଫୁଳେଇଛି, ଏ ବର୍ଷ ଜିଭରେ ଫୁଳେଇଛି। ଜିଭରେ ମୁଁ 5 ବର୍ଷ ହେଲାଣି ଫୁଳେଇକିରି। ଆଉ ଏଠି ଲୋକ ଏତିକି ଭିଡ଼ ହୁଅନ୍ତି, ମାନେ କ'ଣ କହିବି, ମାନେ ଏତେ ଦୂର ଦୂର ଆସନ୍ତି ଲୋକ ଏଠି, ମାନେ ସମସ୍ତେ ମାନସିକରେ ପୂରଣ ଏଠି ସକ୍ସେସ୍ ହୁଏ।
ଆଉ ଆଜି ହେଉଛି ଆମ ଉଡ଼ାଯାତ୍ରାର ଶେଷ ଦିନ। ଆଜି ଆମର ମଣ୍ଡାପାଟ, ଖଣ୍ଡାପାଟ ଆସିଥାଏ, ମଣ୍ଡାପାଟ ଆସିଥାଏ, ରଜନୀ ଫୋଡ଼ା ହୁଏ। ଆଉ ଯେତେ ମାନସିକଧାରୀ ମାନେ ମାନସିକ କରିଥାନ୍ତି, ଏମିତି ଆମ ଭାଇମାନେ ଯେମିତି ରଜନୀ ଫୋଡ଼େଇଛନ୍ତି ଦେଖୁଥିବେ ଏଠି, କିଏ ହାତରେ ରଜନୀ ଫୋଡ଼େଇଥାନ୍ତି, କିଏ ଜିଭରେ ଫୋଡ଼େଇଥାନ୍ତି, କିଏ ପିଠିରେ। ଏବଂ ଆମ ଖଣ୍ଡାପାଟରେ ଖଣ୍ଡା ଉପରେ ଠିଆ ହେଇକି ଆମର ଖଣ୍ଡାପାଟ ଆସେ ଆଉ ମଣ୍ଡାପାଟ ଆଜି ଲାଷ୍ଟ ଆସେ। ଆଉ ଦୂର ଦୂରାନ୍ତରୁ ଏ ପାଖ ଆମ ଆଖପାଖ ମଣ୍ଡଳରେ, ଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସବୁଠୁ ବଡ଼ ପର୍ବ କହିଲେ ଆମ ଉଡ଼ାଯାତ୍ରାକୁ ଜଣାଏ। ରଥଯାତ୍ରା ପରେ କହିଲେ ଉଡ଼ାଯାତ୍ରା। ଉଡ଼ାଯାତ୍ରାରେ ଦେଖୁଥିବେ ଜନସମାଗମ କେତେ ଭିଡ଼ ହେଇଛି। ଲକ୍ଷ ଲକ୍ଷ ଭକ୍ତ ଦୂର ଦୂରାନ୍ତରୁ ଏଠୁ ଆମର ବେଙ୍ଗଲରୁ, ବିହାରରୁ, ଝାଡ଼ଖଣ୍ଡରୁ, ଆଖପାଖ ଆମ ଯେତେ ଷ୍ଟେଟ୍ରୁ ଆସିଥାନ୍ତି ଲୋକ। ଆଉ ସମସ୍ତେ ମାନସିକ କରିଥାନ୍ତି। ଯେଉଁ ଭାଇମାନଙ୍କ ମାନସିକ ପୂରଣ ହୁଏ, ସେମାନେ ରଜନୀ ଫୋଡ଼େଇଥାନ୍ତି।